ଆମର ଥିଲା ଆଗରୁ ବହୁତ ଅବସ୍ଥାରେ, ଆଜି ବହୁତ ଇମ୍ପ୍ରୁଭମେଣ୍ଟ କରିଛି କେବଳ ସରକାର ଅନୁଦାନ ସକାଶେ। ଆଉ ମଧ୍ୟ ଠିକାଦାର ଠିକ ଟାଇମରେ କାମ କରିଛନ୍ତି ଏବଂ ପାର୍କ ଭଲ ଅଛି ଏବଂ ଠାକୁରଙ୍କ ଇଏ କାମଦାମ ବାବଦରେ ଅତି ବଢ଼ିଆ, ବୁଝିଲେ, ସୌନ୍ଦର୍ଯ୍ୟକରଣ ଅତି ଭଲ।
ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ଛଡ଼ାସିଂହ ଗ୍ରାମରେ ଥିବା ଇଷ୍ଟଦେବୀ ମା ମଙ୍ଗଳାଙ୍କ ମନ୍ଦିର। ଭକ୍ତଙ୍କର ବିପଦ ବେଳେ ଯାହାର ନାଁକୁ ତୁଣ୍ଡେ ଧରିଲେ ସବୁ ବିପଦର ଉଦ୍ଧାର କରେ ମା। ଆଉ ମା ମଙ୍ଗଳାଙ୍କ ଉପରେ ଭକ୍ତଙ୍କ ଅତୁଟ ବିଶ୍ୱାସ ଏବଂ ଭରସା ରହିଛି ଅନେକ ଯୁଗ ଯୁଗରୁ। ଛଡ଼ାସିଂହ ଗ୍ରାମର ଶେଷ ମୁଣ୍ଡରେ ଅବସ୍ଥିତ ରହିଛି ମା ମଙ୍ଗଳାଙ୍କର ଏହି ମନ୍ଦିର। ସରକାରଙ୍କ ଅନୁଦାନ ଏବଂ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗରୁ ଆଜି ବଦଳି ଯାଇଛି ଏହାର ମାନଚିତ୍ର। ପୁଣି ଗଢ଼ି ଉଠିଛି ନୂତନ ମନ୍ଦିର। ଆଉ ମନ୍ଦିର ଆଗରେ ନିର୍ମାଣ ହୋଇଛି ସୁନ୍ଦର ସୁଉଚ୍ଚ ତୋରଣ ଏବଂ ଚତୁଃପାର୍ଶ୍ୱରେ ସୁନ୍ଦର ପ୍ରାଚୀର ସାଙ୍ଗକୁ ସୃଷ୍ଟି କରାଯାଇଛି ମନମୁଗ୍ଧକର ପରିବେଶ ଏବଂ ନିକଟରେ ଥିବା ବରଗଛ ଚତୁଃପାର୍ଶ୍ୱରେ ମାର୍ବଲରେ ତିଆରି ହୋଇଛି ସୁନ୍ଦର ମଣ୍ଡପ ଓ ମନ୍ଦିରର ଚଟାଣ ଏବଂ ପାଦଚଲା ରାସ୍ତାରେ ଲାଗିଛି ରଙ୍ଗ ବେରଙ୍ଗର ଟାଇଲ୍ସ ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ମାଟି ପକାଯାଇ ଅନେକ ପ୍ରକାର ଫୁଲ ଗଛ ଲାଗି ମନ୍ଦିରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଛଡ଼ାସିଂହ ଗ୍ରାମର ଗାଁ ସାଥୀ ସଞ୍ଜୟ କୁମାର ମହାନ୍ତି ଏହି କାର୍ଯ୍ୟ ହାତକୁ ନେଇଥିବା ବେଳେ ମା ମଙ୍ଗଳାଙ୍କ ମନ୍ଦିରର ଏହିଭଳି ସୁନ୍ଦର ଏବଂ ମନୋରମ ପରିବେଶ ଦେଖି ଅତ୍ୟନ୍ତ ଖୁସି ଅଛନ୍ତି ଛଡ଼ାସିଂହ ଗ୍ରାମର ଗ୍ରାମବାସୀ। Bureau report, MM news.
ଯେହେତୁ ଆମକୁ ଆସିକି ସହଯୋଗ କରୁଛନ୍ତି। ଦେଖନ୍ତୁ, ମୁଁ ତ ପ୍ରଥମରୁ ଦେଖିଥିଲି, ଆମର ଗୋଟେ ଚାଳ କୁଡ଼ିଆରେ ଆମର ଠାକୁର ଆଣିକିରି ବୁଢ଼ା ବୁଢ଼ା ରଖିଥିଲେ। ସେଥିରୁ ଜଣେ ବି ଆମର ଅଛନ୍ତି, ବୟସ୍କ ମାନେ ଅଛନ୍ତି। କିନ୍ତୁ ପ୍ରଥମେ ଆମର ଏଠି ଯଦି ଗୋଡ଼ି ମାଟି ଅବସ୍ଥାରେ ପଡ଼ିଲା ନାହିଁ ପଡ଼ିଥିଲେ, ଏବେ କିନ୍ତୁ ଅଛନ୍ତି ଆମର ସମସ୍ତ ଗାଁ ମାନେ ଯେତେ ବୟସ୍କ ହଉ, ଟୋକା ହଉ, ସମସ୍ତେ ଏକାଠିକି ଆମେ ମନ୍ଦିରଟିକୁ ଫାଷ୍ଟ ଗଢ଼ିଲୁ। ତାପରେ ଚାରିପକ୍ଷଙ୍କର ଆମର ସବୁ ଗଛ ମୂର୍ଛ ଅଳିଆ ଝଟା ହେଇ ପଡ଼ିଥିଲା। ମୁଁ ପ୍ରଥମେ ଯେତେବେଳେ ଦେଖିଲି, ମୁଁ କହିଲି ପିଲାଙ୍କ ସହଯୋଗ ହେଲେ ମୋର ହବ। ପିଲାଙ୍କୁ ଡାକିଲି, ପିଲାଙ୍କୁ ପଚାରିଲି, ପିଲା ଏଠି କ'ଣ କରିଲ ନା ଗୋଟେ ପାର୍କ ଟାଇପ୍ର ହେଲେ ହୁଅନ୍ତା। ସେତେବେଳକୁ ବି ସରପଞ୍ଚଙ୍କୁ ପଚାରିଲି, ସେ କହିଲେ ହଁ ସଞ୍ଜୟ, ପାର୍କଟେ ତମକୁ ଦିଆହବ, ଜାଗା ଅଛି। ମୁଁ କହିଲି ଆଜ୍ଞା ଅଛି ଜାଗା। ତେଣୁ ସରପଞ୍ଚ ସହଯୋଗ, ମନ୍ତ୍ରୀଙ୍କ ସହଯୋଗ ଆଉ ଟୋଟାଲ ଉପରେ ଆମର ଗାଁ ମାନେ ଯେତେ ଅଛନ୍ତି ବୟସ୍କଠୁ ପିଲାମାନଙ୍କ ଜରିଆରେ ହିଁ ଏ କାମଟା ହେଇ ଚାଲିଛି ସମସ୍ତଙ୍କ ସହଯୋଗରେ। ବର୍ତ୍ତମାନ ପାର୍କଟି ବି ଚାଲିଛି, ପୁରା 90% କହିଲେ ସରିଲାଣି। ତେଣୁ ଆମର ଯାତ୍ରାକୁ ଏ କାମ ସରିଗଲେ ଆମର ଗାଁ ମାନେ ପୁରା ସମସ୍ତଙ୍କର ଗୋଟେ ନଜର ଅଛି ପାର୍କଟା ହିଁ ପାର୍କ ପରିକା ହଉଛି ବୋଲି। ତେଣୁ ଗୋଟେ ଦୃଷ୍ଟିରୁ ସମସ୍ତଙ୍କର ସହଯୋଗ, ଏଠି କାହାର ଜଣଙ୍କର ମୁଁ କହିପାରୁନି, ସମସ୍ତଙ୍କର ମନ୍ତ୍ରୀଠୁ ଆରମ୍ଭ କରିକିରି ସରପଞ୍ଚଠୁ ଆରମ୍ଭ କରିକିରି ଆମର ଗାଁ ପିଲା ବୟସ୍କ ସମସ୍ତେ ହିଁ ସହଯୋଗରେ ହିଁ କାମଟା ବର୍ତ୍ତମାନ ଆମର ଚାଲିଛି ଆଜ୍ଞା।
ବହୁତ ପରିବର୍ତ୍ତନ ହେଇଛି।
ମଙ୍ଗଳା ମାଙ୍କର କେତେ ଆଶୀର୍ବାଦ ଅଛି ଆଉ କଣ ଭାବୁଛନ୍ତି, ଆଗକୁ ଆହୁରି ଭଲ ହବ ମନ୍ଦିର?
ଆହୁରି ଭଲ ହବ ବୋଲି ହଁ।
ଆଉ ଯାତ୍ରା ଯୋଉ ହଉଛି, ଲୋକମାନଙ୍କ ପାଇଁ କଣ ସୁବିଧା ଭଲ ହବ?
ହଁ, ଲୋକମାନଙ୍କ ପାଇଁ ଯୋଉ ଯାତ୍ରାଟା ହଉଛି, ଲୋକମାନଙ୍କ ପାଇଁ କେମିତି ସୁବିଧାଟା କରାଯିବ ସେଇଟା ଟିକେ ଜଣାଉଛୁ ଆଉ।